ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଆପଣମାନଙ୍କୁ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ, କୁଶଳ ରାଜନୀତିଜ୍ଞ, ଚତୁର କୂଟନୀତିଜ୍ଞ ଏବଂ ଅର୍ଥନୀତିରେ ପ୍ରଗାଢ଼ ଜ୍ଞାନ ବହନ କରିଥିବା ଚାଣକ୍ୟ ମନୁଷ୍ୟ ପାଇଁ ଅନେକ ପ୍ରାସଙ୍ଗିକ ନୀତିକୁ ପ୍ରସ୍ତୁତ କରିଛନ୍ତି। ଏହି ନୀତିଗୁଡ଼ିକୁ ଅନୁସରଣ କରିବା ଦ୍ୱାରା ମନୁଷ୍ୟ ନିଜ ଜୀବନରେ ସଫଳତା ହାସଲ କରିପାରିବ। ଏହି କାରଣରୁ ଚାଣକ୍ୟଙ୍କୁ ନୀତିଶାସ୍ତ୍ରରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିଥିବା ବ୍ୟକ୍ତି ଭାବରେ ବିବେଚନା କରାଯାଏ। ସେ ନିଜ ଚାଣକ୍ୟ ନୀତିରେ ଏକ ଶ୍ଲୋକ ମାଧ୍ୟମରେ କୁକୁଡ଼ାମାନଙ୍କର ଚାରି ଗୋଟି ଗୁଣକୁ ବର୍ଣ୍ଣନା କରିଛନ୍ତି। ଏହି ଚାରି ଗୋଟି ଗୁଣକୁ ଯଦି ମନୁଷ୍ୟ ଅନୁସରଣ କରେ, ତେବେ ଜୀବନରେ ସଫଳତା ସୁନିଶ୍ଚିତ। ତେବେ ଚାଣକ୍ୟ କହିଛନ୍ତି ସେହି ଚାରି ଗୋଟି ଗୁଣ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରତିସ୍ତନଂ ଚ ଯୁଦ୍ଧଂ ଚ ସମ୍ବିଭାଗଂ ଚ ବନ୍ଧୁଷୁ ସ୍ୱମାକ୍ରମ୍ୟଂ ଭୁକ୍ତଂ ଚ ଶିକ୍ଷେ ଚତ୍ୱାରି ତୁକ୍ଟାତର୍। ଏହି ଶ୍ଲୋକ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମନୁଷ୍ୟକୁ କୁକୁଡ଼ା ଠାରୁ ତାର ଚାରି ଗୋଟି ଗୁଣକୁ ଶିଖିନେବା ଉଚିତ। ସେ କହିଛନ୍ତି ଯେ ବ୍ୟକ୍ତିକୁ କୁକୁଡ଼ା ପରି ସକାଳୁ ଉଠିବା ଉଚିତ। ବ୍ୟକ୍ତି ପ୍ରାତଃକାଳରୁ ଉଠିଲେ ପୁରା ଦିନ କାମ କରିପାରିବ ଏବଂ ସଫଳତା ମଧ୍ୟ ହାସଲ କରିପାରିବ। ଏହା ସହିତ ସକାଳୁ ଉଠିଲେ ତାର ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେବ ବୋଲି ଚାଣକ୍ୟ କହିଛନ୍ତି। କୁକୁଡ଼ାର ଦ୍ୱିତୀୟ ଗୁଣ ବିଷୟରେ ଚାଣକ୍ୟ କହିଛନ୍ତି ଯେ ମନୁଷ୍ୟକୁ ସର୍ବଦା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଉଚିତ, ଅର୍ଥାତ୍ ସର୍ବଦା ସତର୍କ ରହିବା ଉଚିତ। କେବେ ଏମିତି ପରିସ୍ଥିତି ନ ଆସୁ ଯେଉଁଠି ଶତ୍ରୁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିବ ଆଉ ଆପଣ ସେ ବିଷୟରେ ଜାଣି ହିଁ ନଥିବେ। ଏହା ସହିତ ଚାଣକ୍ୟ କହିଛନ୍ତି, ମନୁଷ୍ୟକୁ କୁକୁଡ଼ାମାନଙ୍କ ପରି ବନ୍ଧୁ ପରିଜନଙ୍କୁ ନିଜର ଭାଗର ବସ୍ତୁ ପ୍ରଦାନ କରିବାର ଅଭ୍ୟାସ ରଖିବା ଉଚିତ। କୁକୁଡ଼ାମାନଙ୍କର ଚତୁର୍ଥ ଗୁଣକୁ ବଖାଣି ଚାଣକ୍ୟ କହିଛନ୍ତି, ମନୁଷ୍ୟକୁ ସର୍ବଦା ପରିଶ୍ରମ କରି ଜୀବନଯାପନ କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ମୁତାବିକ କୁକୁଡ଼ାଙ୍କର ଏହି ଚାରି ଗୋଟି ଗୁଣକୁ ଅନୁସରଣ କରିବା ଦ୍ୱାରା ମନୁଷ୍ୟକୁ ଜୀବନରେ ସଫଳତା ହାସଲ କରିବାରେ ସାହାଯ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କୁକୁଡ଼ାର ମଧ୍ୟ କିଛି ଗୁଣ ରହିଛି ଯାହାକୁ ଆମେମାନେ ସମସ୍ତେ ଆପଣେଇ ନେବା ଉଚିତ, ଯାହାଦ୍ୱାରା ଆମର ଜୀବନ ସହଜ ସରଳ ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।